ନାନୁ, ଗୋଟେ ମେଡ଼ିକାଲ ଆସିଛୁ ନା ଆମେ କୁଆଡ଼େ ବୁଲିବାକୁ ଆସିଛେ ନା? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଦେଖିପାରୁଥିବେ, ମେଡ଼ିକାଲକୁ ଆସିଛୁ। ଏଠି ନାନୁ ବସିଛି। ତ ଆଜି ତାକୁ ଦେଖେଇବାକୁ ଆଣିଛୁ। ତ ଦେଖେଇଲେ ତାପରେ ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ କହିଲା ପରେ ଯାହା କିଛି ହେବ। ତ ଏଠି ଡକ୍ଟର ଆସିନାହାନ୍ତି, ଆମେ ଏଠି ବାହାରେ ୱେଟ୍ କରିଛୁ। ନାନୁ। ଅଲ୍ଟ୍ରାସାଉଣ୍ଡ ହେରିକା ହେବ କି କ'ଣ, ସେଥିପାଇଁ ଖାଲି ପେଟରେ ଆସିଛି। ପାଣି ବି ଟିକେ ଦେଲେ ପିଉନି, ପୁରା ଚୁପଚାପ ହେଇକି ବସିଛି। ତ ମେଡ଼ିକାଲରୁ ଆସିଗଲୁ ବର୍ତ୍ତମାନ। ଦେଖା ଦେଖା, ମୁଁ ଦେଖା ଦେଖା।
କୋଉଠି ବ୍ଲଡ଼ ଦେଇଛୁ ଦେଖେଇଦେବୁ ଟିକେ ହାତ।
କୋଉଠି ବ୍ଲଡ଼ ଦେଇଛୁ ଦେଖି, ହାତ ଦେଖେଇ ଦେ, ହାତ।
ହାତ ଦେଖୁନୁ, ହାତ।
ହାତ।
ଦେଖେଇ ଦିଅ।
ହାତ ଦେଖ ଦେଖ। ନାନୁର ଏଠୁ ବ୍ଲଡ଼ ନିଆହେଇଛି।
ଜୁମ୍ କରିଦେଇକି ହାତ ସିଧା କରିବାର ନାହିଁ।
ଗରମ ପ୍ରବଳ ହେଉଛି, ଏଠି ଟିକେ ଲସି ପିଇବାକୁ ବସି ପଡ଼ିଛୁ। ନାନା, ଲସି ପିଇବଟି? ବ୍ଲଡ଼ ଦେଇଛି ହାତ।
ସବୁ କିଛି ଲେଖା ହେଇଛି।
ସବୁ କିଛି ଲେଖା ହେଇଛି।
ଷ୍ଟ୍ରବେରୀ ଫବେରୀ ସବୁ ଲେଖା ହେଇଛି ନାଇଁ?
ବ୍ଲଡ଼ ଦେଇଛି, ହାତ ସିଧା କରୁନି ଆମର। ଆସିଗଲା ଆମର ଲସି। ପୁଣି ଆଉ ଥରେ ସ୍ୱାଗତ କରୁଛି ମୋ ବ୍ଲଗ୍କୁ, କାହିଁକିନା କାଲି ମୁଁ ଭିଡ଼ିଓଟାକୁ ଏଣ୍ଡ କରିନଥିଲି। କାଲିର ଭିଡ଼ିଓଟା ଏଣ୍ଡ କରିବାକୁ ସମୟ ବି ହେଲାନି, ବି ହାଲିଆ ବି ଲାଗୁଥିଲା। କାଲି ମେଡ଼ିକାଲରୁ ଆସିଲା ବେଳକୁ ପୁରା 1:30, 2ଟା ବାଜିଲାଣି। ତ ଯେମିତି ଖରା ହେଉଛି ଆପଣମାନେ ଜାଣିପାରୁଥିବେ। ତ ବାଟରେ ଟିକେ ଲସି ପିଇଥିଲୁ, ଆଖୁ ରସ ପିଇଥିଲୁ। ଲସି ପିଇକି, ଆଖୁ ରସ ଫାଷ୍ଟ ପିଇକି ଆସିଲୁ, ପୁଣି ଟିକେ ବାଟ ଯାଇ ପୁଣି ଶୋଷ ଲାଗିଲା, ପୁଣି ଲସି ପିଇଲୁ। ଏମିତି ହେଇକି ପୁରା ଘରେ ଆସିକି ଏତେ ଜୋରସେ ଖରା, ମାନେ ମା ପିଲା ବାପା କିଏ କୁଆଡ଼େ ପଡ଼ିଛୁ ତିନି ଜଣ ଯାକ, କିଛି ଠିକ୍ ଠିକଣା ନାହିଁ। ଆଉ ଗୁନୁକୁ କହିଥିଲି ତା ମାଇଁ ଘରକୁ ଯିବାକୁ, ତ ସିଏ ତା ମାଇଁ ଘରକୁ ଯାଇକି ସେଠି ଖାଇ ଦେଇଥିଲା। ଆଉ ଆମେ କ'ଣ ଯୋଡ଼େ ଯୋଡ଼େ ପଖାଳ ଥିଲା, ଆଳୁ ସିଝେଇକି ଆଳୁ ସିଝା ପଖାଳ ଏମିତି ଯୋଡ଼େ ଯୋଡ଼େ କ'ଣ ଯାହା ଇଚ୍ଛା ହେଲା ଖାଇଲୁ। ବେଶୀ ତ ଇଚ୍ଛା ହେଉନଥିଲା, ଯାହା ଇଚ୍ଛା ହେଲା ଖାଇଲୁ। ଆଉ ସବୁ ନାନୁର ଟେଷ୍ଟ ଟେଷ୍ଟ କରିକି ଆସିଲୁ ଭାରି। ଆଖିଟା ବି ତାର ଟିକେ ନାଲି ପଡ଼ିଥିଲା, ତ ଆଖି ଟେଷ୍ଟ କଲୁ। ଆଖି ଟେଷ୍ଟରୁ କିଛି ବାହାରିଲାନି, କହିଲେ ନାଇଁ ଭଲ ଅଛି, ଥଣ୍ଡା ଫଣ୍ଡା ଯେଉଁ ହେଉଛି, ଛୋଟ ଛୁଆଟା ଇନଫେକ୍ସନ୍ ହେଇକି ନାଲି ପଡ଼ିଛି, ତ ଡ୍ରପ୍ ଦେଇଛନ୍ତି। ଆଉ ସବୁ ଯାହା ସବୁ ଟେଷ୍ଟ ହେଇଛି କିଛି ରିପୋର୍ଟ ଆସିନି, କାହିଁକିନା ସବୁ ଦେଲା ବେଳକୁ ସେତେବେଳେ ହେଇଯାଇଥିଲା। ଆମେ ଘରୁ କିନ୍ତୁ ଏଠୁ ପଳାଇଥିଲୁ 7:30 8ଟାରେ, ଡକ୍ଟର ଆସିଲା ବେଳକୁ 10ଟା। ପୁରା ଯାଇକି ବସିଲୁ 2 ଘଣ୍ଟା କାଳ। ଆଉ ବସିଲା ପରେ ଡକ୍ଟର ଆସିଲେ। ତେଣୁ ରିପୋର୍ଟ କିଛି ବି ଆଣିନୁ, ଯାହା ବି ସବୁ ଟେଷ୍ଟ ହେଇଛି। ତ ତା ବାବା ଆଜି ଡ୍ୟୁଟିରୁ ଆସିଲା ବେଳକୁ ରିପୋର୍ଟ ସବୁ ଆଣିକି ଆସି ଆଣିକି ଡକ୍ଟରଙ୍କୁ ବି ଦେଖେଇ କ'ଣ ହେଇଛି କ'ଣ ନାହିଁ। ଆଉ ଯାହା ହେଇଥିବ ମୁଁ ତ ଆପଣମାନଙ୍କ ସହିତ ମୋ ଡେଲି ବ୍ଲଗ୍ ଯେହେତୁ ସେୟାର କରୁଛି, ମୁଁ ସେୟାର କରିବି। କିନ୍ତୁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ଟିକେ ଭଗବାନ ଡାକନ୍ତୁ ମୋ ନାନୁ କେମିତି ଜଲ୍ଦି ଭଲ ହେଇଯାଉ, ଆଉ ତା'ର ବେଶୀ କିଛି ବି ଇଏ ନ ହେଇଥାଉ, ରିପୋର୍ଟରେ କିଛି ନ ବାହାରିଥାଉ। ତ ଏଇସବୁ କଥା ତ ମୋତେ ଭଲ ଲାଗୁନି, ଯେହେତୁ ମୁଁ ମୋ ଡେଲି ବ୍ଲଗ୍ ଆପଣମାନଙ୍କ ସହ ସେୟାର କରୁଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏସବୁ ତ ରିପୋର୍ଟ ଆଜି ଆସିଲେ ତ ବାବା ଆଣିକି ଆସିବେ, ଡକ୍ଟରଙ୍କୁ ଦେଖେଇକି ସେଇପଟେ କାଳେ ଆଣିକି ଆସିବେ ରିପୋର୍ଟ। ଆଉ ଆଜି ଆମେ ଆଉ ଗଲୁନି, କାହିଁକିନା ରିପୋର୍ଟ କାଲି ତ ସେ ଦେଖିକି ସବୁ ଯାହା ଟେଷ୍ଟ କରିବାକୁ ଲେଖିଥିଲେ ଟେଷ୍ଟ ଦେଇ ଦେଇକି ଆସିଲୁ। ସେ ଆଜି ଦେଖିକି ଯାହା କହିବେ, ଏସବୁ କଥା। ତ ଆଜି ବି ଆଉ ଖାଇବାରେ ବେଶୀ କିଛି ବନେଇନି, କାହିଁକିନା ଯେମିତି ଗରମ ହେଉଛି କିଛି ବି ମାନେ ଖାଇବାକୁ ଗରମ ଭାତ କି ମସଲା ତରକାରୀ ଇଚ୍ଛା ହେଉନି। ତ ଆଳୁ ଟମାଟୋ ଚୋଖା କରିଦେଇଛି, ଆଉ ବଡ଼ି ଭାଜି ଦେଇଛି, ତାକୁ ଚୁରା କରିଦେବି। ଆଉ ସବୁ ଭାଜି ଦେଇଛି ପନିପରିବା, ଭେଣ୍ଡି, ଯେଉଁ ପୋଟଳ ଫୋଟଳ ତାକୁ ସବୁ ଏମିତି ଭାଜି ଦେଇଛି। ଆଉ ଦହି ଅଛି, ଏମିତି ପକେଇକି ସବୁ ଭାତ ଖାଇଦେବୁ, ସଜ ଭାତ। ଆଉ ଗରମ ଭାତ ଖାଇବୁନି କେହି କି କିଛି ବି ଆଜି ଡାଲି ଡାଲମା ମସଲା ତରକାରୀ କିଛି ବି ବନେଇନି। ତ ଏସବୁ କଥା। ଖରା ତ ଯେଉଁ ରେଟ୍ରେ ହେଉଛି କହନ୍ତୁନି। ଆଉ ସେଇ ଖରାରେ ବି ଗୁନୁ ବାବା ପୁରା ସବୁଦିନ ଆସୁଛନ୍ତି। ସେ ଆସିଲା ବେଳକୁ ପୁରା 2ଟା ପରେ, ମାନେ ପୁରା କାଲି ଆମେ ଗୋଟେ ଦିନ ଗଲୁ, ମାନେ ଏମିତି ଲାଗୁଥାଏ ଯେମିତି ମାନେ ଆଉ ଦେହରେ ଜୀବନ ନାହିଁ।
ମାନେ ଆସିକି ଏ ଘରେ ଏସି ଲଗେଇକି ପଡ଼ିଯାଇଛୁ ଯିଏ ଯୁଆଡ଼େ। ନାନୁ ବି ସହ, ସିଏ ବି ମାନେ ଶୋଇଛି ଶୋଇଛି। ତା ବାବାର ତାର ତ ଉଠିଲେ ପୁରା 7ଟା 8ଟା ରାତିକି, ମୁଁ ଉଠିଥିଲି 5ଟାରେ। ଆଉ ଏସବୁ କଥା ତ ସିଏ ଯାଉଛନ୍ତି ଡେଲି, ତାଙ୍କୁ ବି ମାନିବାକୁ ପଡ଼ିବ। ମାନେ ଯାଉଛନ୍ତି, ତାଙ୍କର ଯେଉଁ ଛୁଟି ଟାଇମ୍ ପୁରା ଠିକ୍ ଆସୁଛନ୍ତି ଘରକୁ 2:30 ପାଖାପାଖି ହେବ। ତ ଏମିତି ସବୁ କଥା। ତ ଆଉ କ'ଣ କରିବା, ତ ଭିଡ଼ିଓ ଟିକେ ଆଉ ବେଶୀ ଇଏ କରୁନି, ଆଜି ବି କିଛି ଭିଡ଼ିଓ ସହିତ ବନେଇନି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. Sorry, good night କହିଲେ ମାନେ ମୁଣ୍ଡ କାମ କରୁନି। ଦିନ ହେଇଛି ଏଇଟା, ବର୍ତ୍ତମାନ 12ଟା ବାଜିଛି, କିନ୍ତୁ ମୁଁ ଗୁଡ଼୍ ନାଇଟ୍ କହୁଛି, ମାନେ ଭାବୁଛି ରାତି, ମାନେ ଭିଡ଼ିଓ ମୁଁ ଏଣ୍ଡ କରୁଛି ବୋଲି। ତ ଏସବୁ ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ରଖୁଛି। ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ, ଏତିକି ଠାକୁରଙ୍କୁ ଡାକିବା। ତ ରହୁଛି, ବାଏ ବାଏ। ଏଠି ମୋ ନାନୁକୁ ଟିକେ ଦେଖିଦିଅନ୍ତୁ, ଗାଧେଇକି ଆଇଛି। କାଇଁ କାଇଁ କାଇଁ, ମୁହଁଟା ଟିକେ ତାକୁ ଗୁନୁ ଗାଧେଇକି ଛାଡ଼ିଛି। ଏ ଠିଆ ହଉନି, ନଙ୍ଗୁ ହେଇଛି, ଡ୍ରେସ୍ ପିନ୍ଧିନି। ସ୍ପାଇଡର ମ୍ୟାନ୍ ଲୋ, ସ୍ପାଇଡର ମ୍ୟାନ୍ ସ୍କେଲିଟନ ବଡ଼ିକି ଦେଖେଇ ଦେଉଛି। ହାଇ କରିଦେଲି ସମସ୍ତଙ୍କୁ। ତା ବେକରୁ ଲକେଟଟା କଢ଼ା ହେଇଯାଇଛି। କାଲି ତାର ଯେଉଁ ଛାତି ଏକ୍ସରେ ହେଲା, ତ ସେତିକିବେଳେ ତା ବେକରୁ ଲକେଟଟା କଢ଼ା ହେଇଯାଇଛି, ଆଉ ଲଗିଆ ହେଇନି। ମୁଁ ଦେଖୁଛି, ଖାଲି ଖାଲି ଲାଗୁଛି ମୋ ଧନ ଝିଅ।
ଆରେ, ମୁଁ ତ ବ୍ରେକ୍ ପୋଛିନି।
ପୋଛିନୁ? ମୁଁ ପୋଛି ଦେଇଛି। ସମସ୍ତଙ୍କୁ କହ, ବାଏ ବାଏ, ଆମେ ରଖୁଛୁ।
ବାଏ ବାଏ, ଆମେ ରଖୁଛୁ। ଦେଖ, ମୋର ଦେହରେ କଣ ଲାଗିଛି।
ନାଇଁ, କିଛି ନାହିଁ, କିଛି ଲାଗିନି। ମୋ ତ ଗାଧେଇକି ପୁରା ପରିଷ୍କାର ହେଇଯାଇଛି ସ୍କେଲିଟନ।